ନମସ୍କାର, ଆଜିର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ 24 ଘଣ୍ଟାରେ 12,852 ପଜିଟିଭ୍ ଚିହ୍ନଟ। ପୁଣି ଖୋର୍ଦ୍ଧାରୁ ସର୍ବାଧିକ 1909 ଚିହ୍ନଟ। ସେପଟେ 28 ମୁଣ୍ଡ ନେଲା କରୋନା ଭାଇରସ। ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ଔଷଧ ତିଆରି ପାଇଁ 5ଟି କମ୍ପାନୀକୁ ଲାଇସେନ୍ସ ଦେଇଛନ୍ତି କେନ୍ଦ୍ର ସରକାର। ଜୁଲାଇରୁ ପ୍ରତି ମାସରେ 1,11,000 ଔଷଧ ଉତ୍ପାଦନ ହେବା ସୂଚନା। ପରୀକ୍ଷାକୁ ନେଇ ଆୟୋଜିତ ହୋଇଛି ଉଚ୍ଚସ୍ତରୀୟ ବୈଠକ। ନିଟ୍ ଓ ଜେଇ ମେନ୍ ପରୀକ୍ଷାକୁ ନେଇ ହୋଇପାରେ ନିଷ୍ପତ୍ତି। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଚନ୍ଦକା ଅଞ୍ଚଳରେ ବଢୁଛି ଥାନା ଅଧିକାରୀଙ୍କ କଳା କାରନାମା। ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି ଅଭିଯୋଗ। ନୟାଗଡ଼ ରଣପୁର ବ୍ଲକ ମୟୂର ଝାଲିଆ ଗାଁରେ ଉତ୍ତେଜନା। କରୋନା ଟେଷ୍ଟ ରିପୋର୍ଟକୁ ନେଇ ଗ୍ରାମବାସୀ ଓ ପ୍ରଶାସନ ମୁହାଁମୁହିଁ। ଡାକ୍ତର ଓ ତହସିଲଦାର 4 ଘଣ୍ଟା ଅଟକ। କାଳବୈଶାଖୀ ରଚିଲା ତାଣ୍ଡବ। ବିଦ୍ୟୁତ ଆଘାତରେ ଯୁବକ ମୃତ। ଭଦ୍ରକ ଔପଦାରୁ ଆସିଲା ଏଭଳି ହୃଦୟ ବିଦାରକ ଦୃଶ୍ୟ। ମୟୂରଭଞ୍ଜରେ ଚାଲିଛି ବେଧଡ଼କ ଗୋଚାଲାଣ। ପଶ୍ଚିମବଙ୍ଗକୁ ଚାଲାଣ ବେଳେ ପିକଅପ୍ ଭ୍ୟାନ୍କୁ ଜବତ କଲା ପୋଲିସ। ସାଲେପୁର କଟରପା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଭସ୍ମୀଭୂତ ହେଲା 6 ବଖରା ସହ ସମସ୍ତ ଆସବାବପତ୍ର। ଶେଷରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବାତ୍ୟା ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର। ଉପକୂଳ ଜିଲ୍ଲାର ଅଧିକାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ଚାଲିଛି ତଳିଆ ଅଞ୍ଚଳରୁ ସ୍ଥାନାନ୍ତର। ଜିରୋ କାଜୁଆଲିଟି ଉପରେ ଫୋକସ୍। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାମ ଦେଉନି କଠୋର କଟକଣା। ଗତ 24 ଘଣ୍ଟାରେ ରାଜ୍ୟରେ 12,852 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 7195 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ବାକି 5657ଟି ହେଉଛି ଲୋକାଲ କେସ୍। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,92,382କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 5,77,983 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ରାଜ୍ୟରେ ଆଜି 28 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ କରୋନା, ଯାହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2456କୁ ବୃଦ୍ଧି ହୋଇଛି। ଆଜିର ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 1909 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭଦ୍ରକରୁ 151, ବାଲେଶ୍ୱରରୁ 508, କଟକରୁ 1073 ଓ କେନ୍ଦ୍ରାପଡ଼ାରୁ 285 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ବଢୁଛି ବ୍ଲାକ୍ ଫଙ୍ଗସ୍ ଭୟ। ମାତ୍ର କିଛି ଦିନ ମଧ୍ୟରେ ଦେଶରେ ହଜାର ହଜାର ରୋଗୀ ବ୍ଲାକ୍ ଫଙ୍ଗସ୍ ଦ୍ୱାରା ଆକ୍ରାନ୍ତ ହେବା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। କରୋନା ରୋଗୀଙ୍କ କ୍ଷେତ୍ରରେ ବ୍ଲାକ୍ ଫଙ୍ଗସ୍ ରୋଗର ବୃଦ୍ଧି ହେତୁ ଓଡ଼ିଶା, ରାଜସ୍ଥାନ, ବିହାର, ହରିୟାଣା ଓ ହିମାଚଳ ପ୍ରଦେଶ ଆଦି 14ଟି ରାଜ୍ୟରେ ଏହାକୁ ମହାମାରୀ ଘୋଷିତ କରାଯାଇଛି, ଯାହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବ୍ଲାକ୍ ଫଙ୍ଗସ୍ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ଆମ୍ଫୋଟେରିସିନ୍ ବି ଔଷଧ ତିଆରି ପାଇଁ 5ଟି ଔଷଧ ପ୍ରସ୍ତୁତକାରୀ କମ୍ପାନୀକୁ ଲାଇସେନ୍ସ ଦେଇଛନ୍ତି କେନ୍ଦ୍ର ସରକାର। ଆସନ୍ତା ଜୁଲାଇ ମାସରୁ ଏହି କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସରେ 1,11,000 ଭାଇଲ ଔଷଧ ଉତ୍ପାଦନ କରିବା ଆରମ୍ଭ କରିବେ। ରାଜ୍ୟରେ ଜାରି ରହିଛି କରୋନାର ଦ୍ୱିତୀୟ ଲହର, ଯାହାର ମୁକାବିଲା ପାଇଁ ସରକାର ସାରା ରାଜ୍ୟରେ ଲାଗୁ କରିଛନ୍ତି ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଭଳି କଟକଣା। ଏହାସହ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବା ସହ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଅନ୍ୟପଟେ ପରୀକ୍ଷା ବାତିଲ ନେଇ ଦାବି ମଧ୍ୟ ହେଉଛି। ତେବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହେବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଛାତ୍ରଛାତ୍ରୀ। ଏନେଇ ଆଜି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଏକ ଉଚ୍ଚସ୍ତରୀୟ ବୈଠକର ଆୟୋଜନ କରାଯାଇଛି। ଆୟୋଜିତ ବୈଠକରେ ଦ୍ୱାଦଶ ପରୀକ୍ଷା ସହ ନିଟ୍ ଓ ଜେଇ ମେନ୍ସ ସମେତ ଅନ୍ୟ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯାଇପାରେ। ଏହି ବୈଠକରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଷ୍ଟେଟ୍ ବୋର୍ଡର ଅଧ୍ୟକ୍ଷ ଏବଂ ସମ୍ବନ୍ଧିତ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ। ଚନ୍ଦକା ଥାନା ଅଧିକାରୀଙ୍କ ନାଁରେ ବଢ଼ି ଚାଲିଛି ଅଭିଯୋଗର ଫର୍ଦ୍ଦ। ପ୍ରଥମେ ନିରୀହ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର, ପରେ ମିଛ ମାମଲାରେ ଫସାଇବା ସହିତ ସ୍ଥାନୀୟ ଅଞ୍ଚଳରେ ଚୋରା କାରବାର ଓ ଦଲାଲଙ୍କ ସହ ସମ୍ପର୍କ ରଖି ଆତଙ୍କ ଖେଳାଉଥିବା ଥାନା ଅଧିକାରୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ତେବେ କ'ଣ ରହିଛି ପୁରା ଘଟଣା, ଦେଖିବା ଏହି ରିପୋର୍ଟ।
ନା ବିରଞ୍ଚି ମହାପାତ୍ର, ବୟସ 65, ଘର ଚନ୍ଦକା ଅଞ୍ଚଳ।
ଆଉ କିଛି ମୋତେ ଷ୍ଟେପ୍ ନେଇନି। ମୁଁ କମିଶନରଙ୍କୁ ଦେଇଛି, DCP ସାର୍ଙ୍କୁ ମଧ୍ୟ ଦେଇଛି, ସବୁଆଡ଼େ ଦେଇଛି। ନିଃଶସ୍ତ୍ର ହେଇକି ବସିଛି ଆଜ୍ଞା ମୁଁ ଜଣେ।
ବୟସ ଅପରାହ୍ନରେ ପହଞ୍ଚିଥିବା ଏହି ବୁଢ଼ା ଲୋକଟାକୁ ଟିକେ ଭଲ ଭାବେ ଦେଖନ୍ତୁ। ଛାତିରେ କୋହ, ଆଖିରେ ଲୁହ ଭରି ବାହୁନୁଥିବା ଏ ବୁଢ଼ା ମଉସାଟା ନ୍ୟାୟ ଆଶାରେ ଆଜି ବି ଅପେକ୍ଷା କରି ବସିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ବୁଢ଼ା ମଉସାକୁ କେହି ପରିବାର ଲୋକେ କି ସ୍ଥାନୀୟ ଲୋକେ ନିର୍ଯାତନା ଦେଇନାହାନ୍ତି, ବରଂ ତାଙ୍କ ଆଖି ଲୁହ ପଛର କାରଣ ସାଜିଛନ୍ତି ଚନ୍ଦକା ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ। ବାପା ବୟସର ଏହି ମଉସାଙ୍କୁ ଦୋଖରୀ ଭାଷାରେ ଗାଳିମନ୍ଦ କରିବା ସହ ଗାଲକୁ ଚଟକଣା ମାରି ପୁରା ପୁଲିସିଆ ଖାଦି ଦେଖାଇଛନ୍ତି ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ। ସ୍ଥାନୀୟ କିଛି କୁଜିନେତା ଓ ଦଲାଲଙ୍କ କଥାରେ ପଡ଼ି ଆଇଆଇସି ମହାଶୟ ଏଭଳି କରିଥିଲେ ବି ଏନେଇ ବରିଷ୍ଠ ଅଧିକାରୀ ଚୁପ୍ ରହିବା ଏବେ ଅନେକ ପ୍ରଶ୍ନ ଠିଆ କରିଛି। ସେପଟେ ଆଇଆଇସିଙ୍କ ଏଭଳି କଦର୍ଯ୍ୟ ଦୁର୍ବ୍ୟବହାରକୁ ନେଇ ବୁଢ଼ା ମଉସାଟି ସିପି ଡିସିପିଙ୍କ ନେଇ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଅଭିଯୋଗ ଜଣାଇଛନ୍ତି। ହେଲେ କାର୍ଯ୍ୟାନୁଷ୍ଠାନ ଘର ଶୂନ୍ୟ। ତେବେ ବୁଢ଼ା ମଉସାଙ୍କ ମୁହଁରୁ ଆପଣ ନିଜେ ଶୁଣନ୍ତୁ କ'ଣ ଥିଲା ପୁରା ଘଟଣା।
ଏଠି ଆସିକି ପହଞ୍ଚିଲା ଆଜ୍ଞା, ଦେଖିଲି ମୋ ସାର୍ ଆସୁଛନ୍ତି। ମୁଁ ରୋଡ଼ ସେପଟୁ ଆସିଲି, ଆସିକି ଠିଆ ବସିଛି ଆଜ୍ଞା, ଠିଆ ହେଇଛି ଏଠି। ମୋତେ କହିଲେ, କିଏ ଫୋନ୍ କରିଥିଲା ମୋ ପାଖକୁ? ମୁଁ କହିଲି, ମୁଁ ଆଜ୍ଞା ଫୋନ୍ କରିଥିଲି। ନା, କ'ଣ ମରିଯାଉଛୁ, ତୋ ଡାଇବେଟିସ୍ ଏମିତି ହେଇଯାଉଛି ଆଉ ହାର୍ଟ ମାରିଦେଉଛି, ଗୋଟେ ଷ୍ଟ୍ରୋକ୍ ମାରିସାରିଲେ। ମିଛୁଆ ଦଲାଲ, ତୁ କିଏ ସେ ମୋତେ କହିବାକୁ? ୟା କହୁଛି ଠୋ ଠୋ ଆଜ୍ଞା ଦିଗ, ତୁ ଶଳା ମୋ ଅଫିସର ହେଇଛୁ, ମୋତେ ଠୋ ଠୋ କରି ଦୁଇଟା ବାଡ଼େଇଲି ସେ ଆଜ୍ଞା। ବାଡ଼େଇକି ଦେଖନ୍ତୁ, ସେତିକିରେ ମନ ସେତିକି ମୁଁ ଯାଇକି ଠିଆ ହେଇଛି ସେଠି, କହିଲେ ନେଇକି ବସା।
ସେପଟେ ଖାସ କରି ବୟସ୍କ ଲୋକଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୁଲିସର ସିନିୟର ସିଟିଜେନ୍ ସେଲ୍ କାମ କରୁଛି। ଉଦ୍ଦେଶ୍ୟ ସେମାନଙ୍କ ଦୁଃଖ ଶୁଣିବା ଓ ତୁରନ୍ତ ସମାଧାନର ବାଟ ଫିଟାଇବା। ହେଲେ ଚନ୍ଦକା ଅଞ୍ଚଳରେ ଏହି ବୁଢ଼ା ମଉସା ଘଟଣାକୁ ଦେଖିଲେ ତ ଏ ସିନିୟର ସିଟିଜେନ୍ ସେଲ୍ ଯେ ଆଦୌ କାମକୁ ନୁହଁ, ତାହା ସ୍ପଷ୍ଟ ହେଉଛି। କେବଳ ଏତିକି ନୁହଁ, ଏ ଦୃଶ୍ୟକୁ ବି ଟିକେ ଭଲ ଭାବେ ଦେଖନ୍ତୁ। ଜୀବନର ଶେଷ ପାହାଚରେ ପହଞ୍ଚିଥିବା ବୁଢ଼ୀ ଲୋକମାନେ କିଭଳି ହାତ ଯୋଡ଼ି ନେହୁରା ହେଉଛନ୍ତି। ଏମାନଙ୍କ ଅଭିଯୋଗ ବି ସମାନ। ଚନ୍ଦକା ଥାନା ଅଧିକାରୀଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଏମାନେ ବି ଆଜି ତ୍ରାହି ତ୍ରାହି ଡାକୁଛନ୍ତି।
ହାତ ଯୋଡ଼ିକି କହୁଛୁ, ଆମକୁ ନ୍ୟାୟ
8 ଦିନରେ ଗୋଟା କେସ୍ ଦେଲେ କୋଉଠୁ?
ଆମେ ଏ ଲକଡାଉନ ଟାଇମରେ ଖାଇବାକୁ ପାଉନୁ, ଘରୁ ଆମକୁ ସେ କାଢି ଦଉନି, ବାଟରେ ହାଟରେ ଆମକୁ ସୋଦା ପକା କରୁଛି, ଧମକ ଦଉଛି, ପରକୁ ପର ଧମକ ଦଉଛି। ଆମେ ଏଠି ରଖେଇ ଦବୁନି, ଆମକୁ ନ୍ୟାୟ ଦିଅନ୍ତୁ।
ଏବେ ଆମେ ନୁହେଁ, ଆପଣ ଚିନ୍ତା କରନ୍ତୁ, ଚନ୍ଦକା ଅଞ୍ଚଳରେ କିଭଳି ସିନିୟର ସିଟିଜେନକୁ ସୁରକ୍ଷା ଦିଆଯାଉଛି। ସବୁଠୁ ବଡ଼ କଥା ହେଉଛି, ଏ ତମାମ ଘଟଣା ଯଦି ଥାନା ଅଧିକାରୀଙ୍କ ପାଇଁ ଷଡ଼ଯନ୍ତ୍ର ହୋଇପାରେ, ତେବେ ଏ ଅଡ଼ିଓ କ୍ଲିପ୍କୁ ମଧ୍ୟ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଏ ଅଡ଼ିଓ କ୍ଲିପ୍ ଶୁଣିବା ପରେ ଆପଣ ବି ଜାଣିପାରିବେ ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳଙ୍କ ଭାଷାଗତ ଜ୍ଞାନରେ କେତେ PhD କରିଛନ୍ତି।
ସାର୍, ମୁଁ କଣ୍ଟ୍ରୋଲ ମୁଁ ସାର୍
ମରିବ ଏଥର ଦେବି 8 ଘଣ୍ଟା ଡ୍ୟୁଟି କର ଏଥର। ଶଳା କଣ ଭାବୁଛ କି? ମୁଁ ତମ ଅଳିଆ ବୋଲି ଭାବୁଛ କି?
ଶୁଣିଲେ ତ, ଏ ହେଉଛି ସେଇ ଚନ୍ଦକା ଥାନାରେ କାର୍ଯ୍ୟରତ ଜଣେ ହୋମଗାର୍ଡଙ୍କୁ ଆଇଆଇସି ଦେଉଥିବା ଉତ୍ତମ ଜ୍ଞାନର ଅଡ଼ିଓ କ୍ଲିପ୍। ଏହା ହିଁ ପ୍ରମାଣ କରୁଛି, ଯେଉଁ ଥାନା ଅଧିକାରୀ ନିଜ ତଳିଆ କର୍ମଚାରୀଙ୍କୁ ଦୋଖରୀ ଭାଷା ଉଡ଼ାଇବାକୁ ପଛାଉନାହାନ୍ତି, ତେବେ ଅଭିଯୋଗ ନେଇ ଆସୁଥିବା ସାଧାରଣ ଲୋକଟିକୁ କେଉଁ ଗୀତା ଜ୍ଞାନ ବାଣ୍ଟୁଥିବେ ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ, ତାହା ଆପଣ ଚିନ୍ତା କରନ୍ତୁ। Bureau report, News 8 Odia.
Corona test ରିପୋର୍ଟକୁ ନେଇ ଉତ୍ତେଜନା। ଡାକ୍ତରୀ ଟିମ୍ ଓ ତହସିଲଦାରଙ୍କ 4 ଘଣ୍ଟା ଧରି ଅଟକ ରଖିଲେ ଗାଁ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ରଣପୁର ବ୍ଲକର ମହିରଜାଲିଆ ଗାଁରେ। 3 ଦିନ ପୂର୍ବରୁ ଗାଁର 24 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 20 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ପୁଣି ଥରେ ରଣପୁର ଯାଇ କୋଭିଡ ଟେଷ୍ଟ କରିବାରୁ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଯାହାଫଳରେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଗାଁକୁ ଯାଇଥିବା ଡାକ୍ତରୀ ଟିମ୍ ସହିତ ସ୍ଥାନୀୟ ତହସିଲଦାରଙ୍କୁ ମଧ୍ୟ ଅଟକ ରଖିଥିଲେ। ପ୍ରାୟ 4 ଘଣ୍ଟା ପରେ ଚାନ୍ଦପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଡାକ୍ତରୀ ଟିମ୍ ସହ ତହସିଲଦାରଙ୍କୁ ଉଦ୍ଧାର କରିଛନ୍ତି। ଏନେଇ ଡାକ୍ତରଙ୍କ ଅଭିଯୋଗ ପରେ ଚାନ୍ଦପୁର ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ଦାଉ ସାଧିଲା କାଳବୈଶାଖୀ, ଉଜୁଡ଼ିଗଲା ଝୁମ୍ପୁଡ଼ି କୁଡ଼ିଆ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଠମଲ୍ଲିକ ବରେଣୀ ଛକରେ। ଗତ 30 ବର୍ଷ ହେବ ବରେଣୀ ଛକଠାରେ ରହିଆସୁଛନ୍ତି ଉତ୍ସବ ବେହେରା। ସେ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ନିଜ ଲୋକଙ୍କଠାରୁ ଦୂରେଇ ଯାଇ ବରେଣୀ ଛକଠାରେ ଝାଟି ମାଟି ଝୁମ୍ପୁଡ଼ି ଘର କରି ଦିନ କାଟୁଛନ୍ତି। ଗତ ଶୁକ୍ରବାର ଝଡ଼ ତୋଫାନରେ ତାଙ୍କର ସେହି ଝୁମ୍ପୁଡ଼ି ଘରଟି ଉଜୁଡ଼ି ଯାଇଛି। ବର୍ତ୍ତମାନ ଉତ୍ସବଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ସେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କୁ ଘରଟିଏ ମିଳିପାରିନାହିଁ।
ମାସକୁ 500 ଟଙ୍କା ଭତ୍ତା ଓ ରାସନ କାର୍ଡରୁ 5 କେଜି ଚାଉଳରେ ବଡ଼ କଷ୍ଟରେ ଚଳୁଛନ୍ତି ଉତ୍ସବ, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଉତ୍ସବଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
ମୋ ନାଁ ଉତ୍ସବ ବେହେରା। ଘର ଦୁଆର ମୋର ଭାଙ୍ଗିଗଲା, ଖାଇବାକୁ ବାହାର ଖାଇପାରିନାହିଁ। ତାପରେ କ'ଣ ଖାଇବି, ଘରଟେ ମିଳୁ।
ଉତ୍ସବ ବେହେରା ଜଣେ ବାରିଣୀ ଛକରେ ରହୁଛି। ସେ ବହୁତ ଗରିବ ଲୋକ, ହାତ ଟିକେ କଟିଯାଇଛି, ସେ କାମ କରିପାରୁନାହିଁ। ତାକୁ ଯଦି ଘର ଡିହ ଖଣ୍ଡେ ଆଉ ଘର ଖଣ୍ଡେ ମିଳେ, ବହୁତ ଖୁସି ହୁଅନ୍ତି।
ବିଦ୍ୟୁତ୍ ଆଘାତରେ ଯୁବକ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଔପଦା ଗାଁରେ। କାଳବୈଶାଖୀର ତାଣ୍ଡବରେ ଶନିବାର ଅପରାହ୍ନରେ ବିଦ୍ୟୁତ୍ ତାର ରାସ୍ତାରେ ଛିଣ୍ଡି ପଡ଼ିଥିଲା। ମାତ୍ର ଔପଦା ଗାଁର ତୁଷାରକାନ୍ତ ବେହେରା ଛିଣ୍ଡି ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ପରେ ତାଙ୍କୁ ଭଣ୍ଡାରୀ ପୋଖରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦିନ ଦ୍ୱିପ୍ରହରରେ ବେଧଡ଼କ ଚାଲିଛି ଗୋଚାଲାଣ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜର ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ନିକଟରେ। କରୋନା ମହାମାରୀ ପାଇଁ ସାରା ରାଜ୍ୟରେ ଲକଡାଉନ ସଟଡାଉନ ଚାଲିଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଗୋମାଫିଆ। ପ୍ରଶାସନ ଆଖିରେ ଧୂଳି ଦେଇ ପିକଅପ୍ ଭ୍ୟାନ୍ରେ ଗୋରୁଙ୍କୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଛି। ଏଭଳି ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ବିଶୋଇ ପୋଲିସ। ଗାଡ଼ିରେ ଥିବା ଗୋରୁଗୁଡ଼ିକୁ ଉଦ୍ଧାର କରି କରଞ୍ଜିଆ ଗୋଶାଳାକୁ ପଠାଇବା ସହିତ ଡ୍ରାଇଭରକୁ ଥାନାରେ ଅଟକ ରଖି ମାମଲା ରୁଜୁ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଶୋଇ ଥାନା ଏଏସ୍ଆଇ। ତେବେ କରୋନା କଟକଣା ପାଇଁ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଥିବା ବେଳେ ସେଠାକୁ କିଭଳି ଶହ ଶହ ଗୋଚାଲାଣ ହେଉଛି, ସେ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସାଲେପୁର କଟରପା ଗାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 6 ବଖରା ଘର ସହିତ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗାଁର ଅନାଦି ଦାସଙ୍କ ଘରେ ସନ୍ଧ୍ୟାରେ ଧୂପବତୀରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଖବର ପାଇ ସାଲେପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସରପଞ୍ଚଙ୍କ ପ୍ରତିନିଧି ନାରାୟଣ ପତି ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ଆଶ୍ୱାସନା ଦେବା ସହିତ ତୁରନ୍ତ ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦେବାକୁ ସାଲେପୁର ତହସିଲଦାରଙ୍କୁ ଅନୁରୋଧ କରିଛନ୍ତି। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଭୀଷଣ ରୂପ ନେଇ ମାଡ଼ି ଆସୁଛି ବାତ୍ୟା ୟାସ୍, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ଜିଲ୍ଲାମାନଙ୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଉତ୍ତର ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବ୍ୟାପକ କ୍ଷତି କରିପାରେ ଏହି ବାତ୍ୟା, ଯାହାକୁ ଦୃଷ୍ଟିରେ ରଖି ଭାରତୀୟ ନୌସେନା ପକ୍ଷରୁ ସେନା ତୟାର ରହିଥିବା ବେଳେ କେବଳ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି ଭାରତୀୟ ନୌସେନା ଓ ଚିଲିକା ନୌସେନା। ସେହିପରି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ବିଭାଗ ପକ୍ଷରୁ ବାତ୍ୟାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ସେପଟେ ୟାସ୍ର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟ ସରକାର। ଏନେଇ ଶନିବାର ବସିଥିବା ସମୀକ୍ଷା ବୈଠକରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାପାଳମାନେ ଯୋଗ ଦେଇଥିବା ବେଳେ ବାତ୍ୟାକୁ ନେଇ ଭୟଭୀତ ନ ହେବା ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ସମୟରେ ରାଜ୍ୟ ମଧ୍ୟରେ ତଥା ରାଜ୍ୟ ବାହାରକୁ ଅକ୍ସିଜେନ୍ ଯୋଗାଣରେ ଯେପରି ଅସୁବିଧା ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ପୂର୍ବରୁ ତଳିଆ ଅଞ୍ଚଳରେ ଓ ବିପଦ ସଂକୁଳ ବାସସ୍ଥାନରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର କରିବା କାର୍ଯ୍ୟକୁ ଜିଲ୍ଲାପାଳ ଓ ଏସ୍ପିମାନେ ବ୍ୟକ୍ତିଗତ ଭାବେ ତଦାରଖ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ସମୟରେ ସବୁ ଜାଗାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ସଫେଇ ମେସିନ୍ ଓ ଉଦ୍ଧାର କାର୍ଯ୍ୟ ପାଇଁ ଆବଶ୍ୟକ ଯନ୍ତ୍ରପାତି ପ୍ରସ୍ତୁତ ରଖିବାକୁ ମଧ୍ୟ କହିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ରାଜ୍ୟରେ 24 ଘଣ୍ଟାରେ 12,852 ପଜିଟିଭ୍ ଚିହ୍ନଟ। ପୁଣି ଖୋର୍ଦ୍ଧାରୁ ସର୍ବାଧିକ 1909 ଚିହ୍ନଟ। ସେପଟେ 28 ମୁଣ୍ଡ ନେଲା କରୋନା ଭାଇରସ। ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ଔଷଧ ତିଆରି ପାଇଁ 5ଟି କମ୍ପାନୀକୁ ଲାଇସେନ୍ସ ଦେଇଛନ୍ତି କେନ୍ଦ୍ର ସରକାର। ଜୁଲାଇରୁ ପ୍ରତି ମାସରେ 1,11,000 ଔଷଧ ଉତ୍ପାଦନ ହେବା ସୂଚନା। ପରୀକ୍ଷାକୁ ନେଇ ଆୟୋଜିତ ହୋଇଛି ଉଚ୍ଚସ୍ତରୀୟ ବୈଠକ। ନିଟ୍ ଓ ଜେଇ ମେନ୍ ପରୀକ୍ଷାକୁ ନେଇ ହୋଇପାରେ ନିଷ୍ପତ୍ତି। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଚନ୍ଦକା ଅଞ୍ଚଳରେ ବଢୁଛି ଥାନା ଅଧିକାରୀଙ୍କ କଳା କାରନାମା। ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି ଅଭିଯୋଗ। ନୟାଗଡ଼ ରଣପୁର ବ୍ଲକ ମୟୂରଝାଲିଆ ଗାଁରେ ଉତ୍ତେଜନା। କରୋନା ଟେଷ୍ଟ ରିପୋର୍ଟକୁ ନେଇ ଗ୍ରାମବାସୀ ଓ ପ୍ରଶାସନ ମୁହାଁମୁହିଁ। ଡାକ୍ତର ଓ ତହସିଲଦାର 4 ଘଣ୍ଟା ଅଟକ। କାଳବୈଶାଖୀ ରଚିଲା ତାଣ୍ଡବ। ବିଦ୍ୟୁତ୍ ଆଘାତରେ ଯୁବକ ମୃତ। ଭଦ୍ରକ ଔପଦାରୁ ଆସିଲା ଏଭଳି ହୃଦୟ ବିଦାରକ ଦୃଶ୍ୟ।
ମୟୂରଭଞ୍ଜରେ ଚାଲିଛି ବେଧଡ଼କ ଗୋଚାଲାଣ। ପଶ୍ଚିମବଙ୍ଗକୁ ଚାଲାଣ ବେଳେ ପିକଅପ୍ ଭ୍ୟାନ୍କୁ ଜବତ କଲା ପୋଲିସ। ସାଲେପୁର କଟରପା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଭସ୍ମୀଭୂତ ହେଲା 6 ବଖରା ସହ ସମସ୍ତ ଆସବାବପତ୍ର। ଶେଷରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବାତ୍ୟା ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର। ଉପକୂଳ ଜିଲ୍ଲାର ଅଧିକାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ଚାଲିଛି ତଳିଆ ଅଞ୍ଚଳରୁ ସ୍ଥାନାନ୍ତର। ଜିରୋ କାଜୁଆଲିଟି ଉପରେ ଫୋକସ୍। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।